ହାଇ ସାଙ୍ଗମାନେ, ପବିତ୍ର ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ସକାଳୁ ଏମିତିକା ମେଘୁଆ ପାଗ ହୋଇଥିବାରୁ ମୋତେ ଟିକେ ବରା ଖାଇବା ପାଇଁ ଇଚ୍ଛା ହୋଇଥିଲା। ସେଥିପାଇଁ ମୁଁ ଆସିଯାଇଥିଲି ଟୁକୁନା ଭାଇ ଦୋକାନକୁ। ଲଞ୍ଚରେ ଆଜି ଆମ ଘରେ ଭାତ ସହ ପରିବା ଆଳୁ ଝୋଳ, ବିନ୍ସ ଆଳୁ ଭଜା ଆଉ ଦହି ହୋଇଥିଲା। ଲଞ୍ଚ କମ୍ପ୍ଲିଟ୍ କରି ପ୍ରଥମେ ମୁଁ ରେଷ୍ଟ ନେଇଥିଲି। ଇଭିନିଂରେ ରେଡ଼ି ହୋଇ ବାହାରି ପଡ଼ିଥିଲି ମାର୍କେଟ ପାଇଁ। କାଲି ଜନ୍ମାଷ୍ଟମୀ ଥିବାରୁ ଘର ଲୋକ ମୋତେ ଲମ୍ବା ଲିଷ୍ଟ ଧରି ମାର୍କେଟ ପଠେଇଥିଲେ। ପ୍ରଥମେ ମୁଁ ଆସିଯାଇଥିଲି ବେକ୍ ପାର୍ଲରକୁ। ଏଠି ମୋତେ କେକ୍ର ଅର୍ଡ଼ର ଦେବାର ଥିଲା ଆଉ ଘର ପାଇଁ ବେଲୁନ୍ ନେବାର ଥିଲା। ଦୋକାନୀ ଭାଇନାଙ୍କୁ ଯାଇ ପ୍ରଥମେ କେକ୍ର ଅର୍ଡ଼ର ଦେଇଥିଲି। ତାପରେ ବେଲୁନ୍ 10 ପ୍ୟାକେଟ୍ ପାଇଁ ଭାଇନା ମୋତେ 15ରୁ 20 ମିନିଟ୍ ୱେଟ୍ କରେଇଥିଲେ। ଭାଇନାଙ୍କଠୁ 10 ପ୍ୟାକେଟ୍ ବେଲୁନ୍ ଧରି ତାଙ୍କୁ ପେମେଣ୍ଟ ଦେଲା ପରେ ମୁଁ ଚାଲିଲି ଘରରେ ବାକି ଥିବା ଜିନିଷପତ୍ର ସବୁ କିଣିବା ପାଇଁ। ଘରରେ ବାକି ଥିବା ଜିନିଷପତ୍ର ସବୁ କିଣିସାରି ମୁଁ ଫେରିଲି ଘରକୁ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।